ଖସୁଛି ଉପର ମୁଣ୍ଡର ବର୍ଷା ପାଣି, ତଳ ମୁଣ୍ଡରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଚାଷ ଜମିରେ_ଲହଡ଼ି_ଭାଙ୍ଗୁଛି ବନ୍ୟାପାଣି। ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ଅରଣ୍ଡୁଆ ଓ ସୁଦର୍ଶନପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଚାଷ ଜମିରେ 2ରୁ 3 ଫୁଟ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି। ଉପର ମୁଣ୍ଡର ବନ୍ୟା ଜଳ ତଳକୁ ଗଡ଼ିବାରୁ ଫୁଲୁଛି କାଂସବାଂଶ ଓ ଗମେଇ ନଦୀ। ଫଳରେ ଆଖପାଖ ଚାଷ ଜମିରେ ବନ୍ୟା ଦୃଶ୍ୟ ଦେଖିବାକୁ ମିଳୁଛି। ଉଜୁଡ଼ି ଯିବାକୁ ବସିଛି ଚାଷୀର ବର୍ଷକର ଭାତହାଣ୍ଡି। ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ପ୍ରତିବର୍ଷ ବନ୍ୟା ଦେଖାଦେଉଥିବାରୁ ସ୍ଥାୟୀ ପ୍ରତିକାର ପାଇଁ ଏଠାରେ ଦାବି କରିଛନ୍ତି ଚାଷୀ।
ଧାନ ଅବସ୍ଥା କ'ଣ, ଧାନ ହବ ନା କ'ଣ? ଯେତିକି ବୁଡ଼ି ହେଇଛି ସେଗୁଡ଼ା ସବୁ ପଚିଯିବ। ଯେଉଁଗୁଡ଼ାକ ଦେଖାହେଉଛି ଟିକେ ଟିକେ, ସେଗୁଡ଼ାକ ସବୁ ନଳେଇ ଦେବ, ଧାନ ବାହାରିବନି ଆଉ।
ପାଣି କୋଉଠୁ ଆସେ?
ଏ ପାଣିଟା ଉପରୁ ବର୍ଷା ପାଣି ଆସୁଛି। ଆମର ଦାମଧାଡ଼ି ଲଗେଇକି ସେପଟରୁ ପାଣିଟା ଆସୁଛି। କାଇଁସ ମାଇଁସ ନଈରୁ ଯେଉଁ ପାଣିଟା ସେବାଟେ କିଛି ଆସୁଛି। ଆମର ତଳ ମୁହାଣଟା ପୋତି ଯିବା ଦ୍ୱାରା ଏ ପାଣିଟା ପାସ୍ କରୁନି ଆଉ।
ଇଏ ପାଣି ଆଜ୍ଞା ଡାଇରେକ୍ଟ ହଦଗଡ଼ଠୁ ଡାଇରେକ୍ଟ ପାଣି ଆସୁଛି ସେ ନଦୀ କି ଇଏ ନଦୀରୁ ତିନିଟା ନଦୀ ପାସ୍ କରିକି ପାଣି ଆମର ଏଟା ବୁଡ଼ଉଛି।
ଏବେ କେତେ ପାଣି?
ପାଣି ତ ବର୍ତ୍ତମାନ ଧାନ ପୁରା କୋଉଠି 2 ହାତ, କୋଉଠି ଚାଙ୍ଖଡ଼େ, କୋଉଠି ହାତେ, ଏଇଭଳିଆ ପାଣି ରହିଛି। ଆଉ ଯୋଉଗୁଡ଼ା ବୁଡ଼ିକି ରହିଛି ସେଗୁଡ଼ା ନଷ୍ଟ ହେଇଯିବ, ପଚିଯିବ ନା ଆଉ ବଞ୍ଚିବ? ଏ 3-4 ଦିନ ବୁଡ଼ିକି ରହିଲେ ପାଣି ଆଉ ଗଛ ଗୋଟା ବଞ୍ଚିବ ନା ସେ ବି ଯିବ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।